ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ପେଜ୍ ଆଣ୍ଡ ହ୍ୟାପି ଟାଇମ୍ସରେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ହାର୍ଦ୍ଦିକ ଶୁଭକାମନା। ଆଜି ଛୁଟି ଅଛି, ଝିଅ ସ୍କୁଲ ଯାଇନି, ଘରେ ଅଛି। ତା ବାବା କିନ୍ତୁ ଯିବେ ଡ୍ୟୁଟି। ବର୍ତ୍ତମାନ ସକାଳ 8ଟା ବାଜିଛି। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଆସିଗଲି ବର୍ତ୍ତମାନ କିଚେନକୁ। ତେଣୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା କିଚେନରୁ। ମୁଁ ଭିଜେଇଥିଲି ବିରି ଚାଉଳ, ତ ସେଇଟାକୁ ବର୍ତ୍ତମାନ ଧୋଇବି। ବିରି ଚାଉଳଟା ପିଠା ହେବ ଆଜି। ଯେହେତୁ ଆଜି ପୂର୍ଣ୍ଣମୀ, ସମସ୍ତେ ଘରେ ଅଛନ୍ତି, ତ ଆଜି ପିଠା ହେବ ସେଇଟା। ତେଣୁ ଚାଲନ୍ତୁ, ବିରି ଚାଉଳ ଧୋଇବା ଆଉ ତାକୁ ବାଟିକି ରେଡ଼ି କରିବା ପିଠା ପାଇଁ। ଦେଖନ୍ତୁ, ଏଇଠି ବିରି ଚାଉଳ ଥୁଆ ହେଇଛି, ତାକୁ ବର୍ତ୍ତମାନ ଧୋଇବା। ଏଇଟା ଆର ପିଠା ବନେଇବା ପାଇଁ ଆକୁ ଧୋଇକି ବାଟିବା ପାଇଁ ପଡ଼ିବ। ତେଣୁ ଆକୁ ନ ଧୋଇଲେ କେମିତି ବାଟିବା? ଏବେ ଧୁଆ ସରିଗଲା। ଏଇଟା ବାଟିକି ଏଇଟା ବଟା ହେଇକି ରହିବ। ଏଇଟା ସାଙ୍ଗେ ସାଙ୍ଗେ ପିଠା ଭଲ ଲାଗିବନି, ତେଣୁ ରାତିକି ଏଇଟା ପିଠା ହେବ। ତେଣୁ ବର୍ତ୍ତମାନ ଟିଫିନ୍ ପାଇଁ ଆଳୁ ରଖିଛି ମୁଁ। ଆମର ପୁରୀ ଆଉ ଆଳୁ କଷା ହେବ, ତେଣୁ ଆଳୁ ସିଝେଇ ଦେବା, ଅଟା ଚକଟିକି ପୁରୀ କରିବା। ପୁରା ପୁରୀ ଆଉ ଆଳୁ କଷା ପାଇଁ।
ଏବେ କରୁଛ? ହଉ।
ଆଳୁଟା ବସେଇବି, ବାବୁ ଶୋଇଛି। ଏଇଟା ବସେଇ ଦେଇକିରି ମୁଁ ଯିବି। କରିବି ନା ମଇଦା କରିବି?
ମଇଦା ମୋ ଫେଭରେଟ୍।
ହଉ।
ଯେଉଁଥିରେ ଭଲ ଲାଗିବ ସେଇଥିରେ କରିଦିଅ।
ହଉ। କୁନି କୁନି ପୁରୀ କରାହେଇଛି।
ବଢ଼ିଆ। କେତେ ମସ୍ତ ଫୁଲୁଛି।
ଆଳୁ କଷା ହେଇଗଲା। ଏବେ ତ ବ୍ରେକଫାଷ୍ଟ ମୁଁ ରେଡ଼ି କରିଦେଲି। ଏବେ ଯାଉଛି ବିରି ଚାଉଳ ବାଟିବି। ଏବେ ଦେଖନ୍ତୁ, ବିରି ଚାଉଳ ମୁଁ ବଟା ସରିଗଲାଣି। ଦିଦିର ଟିଫିନ୍ ରେଡ଼ି। କ'ଣ ଖାଉଛୁ?
ପୁରୀ ଆଳୁକଷା, ଦିଦିର ପୁରୀ ଆଳୁକଷା ସକାଳ ବ୍ରେକଫାଷ୍ଟ।
ସୋୟାବିନ୍।
ଦିଦି ଯାଇଛି ଦୋକାନକୁ। ହେଇଗଲା ନା ଆଉ ଦରକାର ପଡ଼ିଲା?
ନାଇଁ, ହେଇଗଲା।
ସେ କ'ଣ କେତେ କହିଲେ?
ମୋତେ ତ ଓଡ଼ିଆ ବୁଝି ଆସେନି, କହିଲେ 285 ଟଙ୍କା।
285?
ହଁ।
ଆଚ୍ଛା, ହଉ ଦେଖିଆ।
ଆଇସ୍କ୍ରିମ୍ ବି ଅଛି।
ତ ଆଇସ୍କ୍ରିମ୍ ବି ନେଇ ପଳେଇ ଆସିଛୁ।
Yes, mom. ଘରେ ରହିଲେ ଆଇସ୍କ୍ରିମ୍ ଘରେ ନ ରହିବ ମାନେ ଏଇଟା ଅସମ୍ଭବ। That is ଅସମ୍ଭବ। ତୁ କଣ ନେଇଛୁ? ତୁ କଣ ନେଇଛୁ? ସେ ପୁରା ହାଉ ଖାଉ। ତାକୁ ଟିକେ ଦେଖଉନୁ ସେ କଣ ହଉଛି।
ଥାର୍ଡ ଫ୍ଲୋର୍ ଯିବା ଏବେ। ଦେ ଆସ, ପଳେଇ ଆସ ଡୋର ଦେ।
ଶାନ୍ତି ଶାନ୍ତି।
ଚାଲ।
ଲକ୍ ଖୋଲିବା।
କୁଆଡ଼େ ମୁଁ ଯାଉଛି?
କୁଆଡ଼େ ଯାଉଛୁ?
ଯାଉଛି ଗୋଟେ ଇଏ ପାଇଁ। ଦାଦା ବିରକ୍ତ ହେଇଥିଲେ ତ କାଲି ଡରିକି ଆଉ ଖାଇନଥିଲି, ଆଜି ଖାଇଦେଲି।
ଏବେ ଦେଖନ୍ତୁ, ସମସ୍ତେ ବାହାରିଲେ ପାର୍କ।
କୁଆଡ଼େ ଯାଉଛୁ ମା କହ।
ଯେ
ଆମେ ପାର୍କ ଯାଉଛୁ ଦିଦା ସାଙ୍ଗେ।
ଆମେ କୁଆଡ଼େ ଯାଉଛୁ କହିବୁ ମାମା?
କୁଆଡ଼େ ଯାଉଛ?
ପାର୍କ।
ପାର୍କ ଯାଉଛ?
ହୁଁ।
ସେ ପାର୍କ ଯାଉଛି ପରା।
ଚାଲ, ପାର୍କ ଯାଇକି ବୁଲିକି ଆସିବା ଜଲ୍ଦି ଜଲ୍ଦି। ସନ୍ଧ୍ୟା ହେଇଯିବ।
ବାଏ।
ହଁ, ଜଲ୍ଦି ପଳେଇ ଆସିବ।
Bye bye.
2.5 minute ଭିତରେ, ଅଧଘଣ୍ଟା ଭିତରେ ଆସିବ। ବାଏ କହ ମାମାକୁ, ବାଏ କହ। ଏପଟେ।
ସେପଟେ। ମାମା।
ଏପଟେ।
ସେପଟେ।
ଏପଟେ ମାମା, ଏପଟେ।
ବାଏ।
ମାମା ଏପଟେ, ବାଏ।
ଟାଟା।
ଜାଣିଗଲେଣି ମାମା କିଏ, ବାପା କିଏ, ଦିଦା।
ଯା, ସେ ଯିବ ପୁରା ସେଇ ତା ଭିତରେ।
ଠିକ।
ଯା, ପାର୍କ ଗୋଟେ ଆଜି ଯାଉଛି ଆଉ ଫାର୍ଷ୍ଟ ଟାଇମ୍ ଆଉ। ସେଇଠି କାହିଁ ଛିଡ଼ା ହେଇଛୁ? ହେଇ, ଧୀରେ। ଟାଟା। ଡେରି ହଉଛି, ଯାଅ। ସେଇଠି କାହିଁ ଛିଡ଼ା ହେଲୁଣି?
ଭଲ ଲାଗୁଛି ନା? ତମ ନାଁ କଣ? କୁନି ତମ ନାଁ?
ଏଠି କ'ଣ ସବୁ ଆଣିକି ହେଇଛ? ପାର୍କ ଯାଇଥିଲ ନା କୁଆଡ଼େ ଯାଇଥିଲ ଆଉ?
ପାର୍କ।
ଇଏ ଯାଇକି ସିସୋ ଖେଳିଲା।
ହଁ।
ପୁରା ରଡ ପୁରା ହେଇଥିଲା ଆଜି ଡିଆଁ।
ତୁ କ'ଣ ଏଇ ସବୁ ଜିନିଷ ଆଣିକି ଆସିଛୁ?
ମ୍ୟାଗି ଆଣିଛି, କାଲି ପାଇଁକା କେକ୍ ଆଉ
ଇଏ ଆଜି ପୁରା ତେଜସ୍ ପୁରା ଆଜି ପୁରା ମାନେ
ସେଟା ଖେଳିକି ଆସିଛି।
ହଁ, କୁଲୁ କୁଲୁ ହେଇଯାଇଛି।
ହଉ ଯାଅ, ଏଥର ଫ୍ରେଶ୍ ହେଇଯାଅ ହେଲା। ଏଇଠି ବସେଇ ଦେବେନି ମଶା, ମଶା ଏଇଠି ବସେଇ ଦେବେନି। ସେ ଆପୋଲୋ କଣ ଦେଇଛି, ଇଏ ଠିକ୍ ଠିକ୍ ଦେଇଛି କି ନାହିଁ ମୁଁ ଦେଖିବି। ଏ ଭଗବାନ, ଏତେ ମଶା, ଏ ପ୍ରଭୁ। ଆପଣଙ୍କୁ ଆପ୍ଲିସ୍ ପିଇବେ। ତା ବିଲଟା ଗୋଟେ କ'ଣ ଦେଇନି, ଗୋଟେ କ'ଣ ମୁଁ ମଗେଇଥିଲି ଦେଇନି, ଗୋଟେ କ'ଣ କ'ଣ କେଜାଣି ଦେଇନି। ଦେଖିବା ପ୍ୟାକେଟ୍ ଖୋଲିବା। ଆପୋଲୋର ଭଲ ସର୍ଭିସ୍। ମାନେ ମଶାଙ୍କୁ ନ ମାରିଲେ, ମଶାଙ୍କୁ ନ ମାରିଲେ ଗୋଟେ କ'ଣ। ଭଗବାନ କି ଏଇଟା ହିମାଲୟର ସେ ଦେଇଛି ବାବୁର ଖାଇବା।
ଗ୍ରାଇପ୍ ୱାଟର। ମୋର ଗୋଟେ।
ଓହୋ, ସେ କାଜଲଟା ଦେଇନି।
କାଜଲ ଅଛି ବା।
ନା, ଦେଇନି ସେଇଟା, ମୁଁ ଗୋଟେ ମଗେଇଥିଲି ନୂଆ।
ତାର କ'ଣ ନୂଆ ସେରେଲାକ୍ ଆସିଲା? କୋଉ ଫ୍ଲେଭର ଏଇଟା?
ତାର 8 ମନ୍ଥର ଏଇଟା ଆପଲ୍।
ଏଇଟା ଦେଖି, ଏଇଟା କ'ଣ? ଏଇଟା କ'ଣ ଦେଖାଅ।
ଏଇଟା ରାଇସ୍ ଭେଜିଟେବଲ୍ସ।
ଏଇଟା ମୁଁ ବି ଚାଖିବି ହେଲା। ମୋ ଫେଭରେଟ୍ ତ, ମୁଁ ଚାଖିବିନି କ'ଣ କରିବି ଆଉ?
ସେରେଲାକ୍ ତୁ ଖାଇବୁନି।
ମତେ ବହୁତ ଟେଷ୍ଟି ଲାଗୁଛି ଏବେ। I love that.
ହଁ, ହଉ, ଠିକ୍ ଅଛି। କେତେ ମଶା ମୁଁ ମାରିକି ଏଠି ପକେଇ ସାରିଲିଣି। ପୁରା ବସିଲା ଭିତରେ।
ସେ ନୂଆ ମଶା ର୍ୟାକେଟଟା ଆସେ, ସେଇଟା ଆଣିବା ତ।
ସେଇଟା ଆପ୍ରେସଟା ପିଇଦେଇ। ମୁଁ କାହିଁକି ହେଉଛି ଏତେ ସେ ଆଳୁ ସିଝେଇଲି?
ହଉ, ଖାଇଦବା ଆଉ। ମୁଁ ଭାବୁଥିଲି ପୁରୀ ଆଳୁ କଷା ଖାଇବି ବୋଲେ, ତୁ କିନ୍ତୁ କହିଲୁ।
ସକାଳେ ଖାଇଥିଲି ପୁରୀ ଆଳୁକଷା।
ବଟ୍ ମନ ଭରିଲାନି ଏତେ ବି।
ବାପା କହିଲେ ସେ ଆଳୁଟା ଆଉଥରେ କରିବା ପାଇଁ ବୋଲି ମୁଁ ସିଝେଇଲି। ତ ପିଠା କରିବି ଏବେ। ସେ ଆଳୁଟା ସିଝିଛି, ସିଝିଲା ତ ମୁଁ କେତେ ଆଳୁ ପକେଇଦେଲି।
ହଉ, ଖାଇଦବା ଆଉ, ନୋ ଇସ୍ୟୁ।
ହଁ, ହେଇଯାଇଛି। ପୁଅ କ'ଣ ଗୋଡ଼ରେ ଶୋଇଛି?
ହୁଁ।
ଆଳୁ ରଖିଦେବି, ଏତେ ଆଳୁ।
ଖାଇଦେବି ମୁଁ। ପୁରୀ ହେଇଥିଲେ ମସ୍ତ ଲାଗିଥାନ୍ତା ଖାଇବାକୁ।
ସକାଳେ ପୁରୀ ଖାଇଥିଲୁ, ପୁଣି ସନ୍ଧ୍ୟାବେଳକୁ ରାତିରେ ବି ପୁରୀ ଖାଇବୁ କହୁଛୁ?
ବଟ୍ ଏତେ ମାନେ ମନ ପୁରିଲାନି।
ହେଲେ ବି ତୁ ସକାଳେ ଖାଇଲୁ, ପୁଣି ସନ୍ଧ୍ୟା ବେଳକୁ କଣ?
ପାଞ୍ଚ ଚାରିଟା ମାତ୍ର ଖାଇଥିଲି।
ହଉ ହଉ।
କରିଦଉ ମୋ ପାଇଁ।
ବାବାଙ୍କୁ ପଚାରିବୁ ଇଡଲି ଖାଇବେ ନା ଚକୁଳି ଖାଇବେ?
ପଚାରିବି ଏବେ।
ହଁ।
ଯାଇକି ପଚାରିକି ଆସୁଛି ରୁହ।
ହଁ, ପଚାରିକି ଆସିବୁ। ତାପରେ ପିଆଜଟା ଏତେ ରାଗ ଯେ ମୋ ଆଖି, ମାନେ ଆଖିରୁ ଲୁହ ବାହାରିଗଲାଣି।
ନା, ତମେ ପିଆଜ କାଟିଲେ ଆଗ ଟିକେ କାଟିକି ରଖିଦେବ, ନହେଲେ ଫୁଟେଇଦେବ।
ପାଟିରେ କ'ଣ ପୁରେଇଛ?
ସେ ଅଁଳା, ଅଁଳା।
ସେ ଲୋକ ଜାଣିପାରିବେ କି ଆଉ? ଅଁଳା। କ'ଣ ଇଏ ରସୁଣ ଗୁଡ଼ାକ? କ'ଣ ଇଏ କଳା ମଳା ଛୋଟିଆ ଛୋଟିଆ ରସୁଣ? ଆଉ ରସୁଣ ନାହିଁ ବୋଧେ। ପୁଅର ମହୁଟା ସରିଯାଇଛି, କହିଥାନ୍ତି ଆଣିବାକୁ, ମନେ ନାହିଁ ଆଉ କହିବାକୁ।
କହିଥାନ୍ତ ନା ଆଉ।
ମନେ ଆଉ ଦେଖିଲି ଏବେ।
ମୋତେ ଯାହା କହିଛ ମୁଁ ସେ ଆଣିଛି।
ହଁ ଯେ ତମେ କ'ଣ, ତମକୁ କ'ଣ କିଏ ଦୋଷ ଦେଲା?
ମୋର କିଛି ନାଇଁ, ମୋର କିଛି ଭାଇ ଦୋଷ ନାହିଁ। ଏଠି ରସୁଣ ମିଳିଲା, ଆଉ ପୁଣି କ'ଣ କହୁଥିଲ ନାହିଁ?
ମୁଁ ସେଇଟା ଖୋଜିକି ଆଣିବାକୁ ପଡ଼ୁଛି। ଗୁଣ୍ଡରୁ ଗୁଣ୍ଡରୁ ରସୁଣ ଯେ 10 ଘଣ୍ଟା ଯିବ ଛଡ଼େଇବାକୁ।
ଏଟା ଭଲ ରସୁଣଟା ଆଉ। ଏଟା ସରବତୀ ରସୁଣଟା।
ସରବତୀ ନା ରସୁଣ, ସରବତୀ ପିଇବାକୁ ଇଚ୍ଛା ନାହିଁ। କିଏ ସେ ଯେ ଖାଇବା ବନେଇଲା କେଜାଣି? ଛି। ରାତି ପାଇଲେ ଖା, ପୁଣି ରାତି ହେଲେ ଖା, ଖାଲି ଖା ଖା। ହଉ, ଛେଚା ଏବେ ହବ।
ତମେ ଲଙ୍କାଟା ଖାଉନ, ନହେଲେ କଞ୍ଚା ଲଙ୍କା ତା ଦେହରେ ପକେଇଥାନ୍ତ।
ନାଇଁ।
ବଢ଼ିଆ ଟେଷ୍ଟ ଲାଗେ। ବଙ୍ଗାଳୀ କଞ୍ଚା ଲଙ୍କା ପକେଇକି ଖାଆନ୍ତି।
ବଙ୍ଗାଳୀ ଖାଉନି। କେତେଟା ବାଜିଲାଣି?
9ଟା ବାଜିବନି।
ତାୱାଟା ତାତି ନଥିଲା, ମୁଁ ପକେଇଦେଲି ଆଉ। ହଉ, ଦେଖିବା। ତାୱା ତାତି ନଥିଲା, ମୁଁ ପକେଇଦେଲି। ହଉ, ଦେଖିବା ଏଇଟା ଟିକେ। ଏପଟେ ପିଠା କରୁଛି। ଝିଅ ଖାଇବନି ପିଠା, ମନା କଲାଣି, କହିଲାଣି ପୁରୀ ଖାଇବ। ତେଣୁ ତାର ପୁରୀ ଅଟା ଚକଟା ଯେଉଁ ରଖିଥିଲି ସକାଳେ, ସେଇଟା ବାହାର କରିଦେଇଛି। ତା ପାଇଁ ପୁରୀ କରିବି।
ମାମା, ମୋ ପୁରୀ କରିବଟି?
ମୁଁ ଏଇଠି ଅଟାଟା ବାହାର କରିଛି ପରା ଏବେ, ଅଟା ଚକଟାଟା।
ଆଚ୍ଛା ହଉ। କେତେଟା?
ପାଞ୍ଚ ଛଅଟା।
ଚଳିବ, ଛଅଟା କାଫି।
ନାଇଁ, ସରିଲେ ଜଲ୍ଦି ଜଲ୍ଦି। ପିଠା ଖାଇ ଦେଇଥିଲେ ହେଇନଥାନ୍ତା?
ମୁଁ ପୁରୀ ଖାଇବି, ଇଚ୍ଛା ହେଉଛି ଖାଇବାକୁ। ମୁଁ କ'ଣ କରିବି? What can I do?
Can I do?
ମୋତେ ଇଚ୍ଛା ହଉ, କ'ଣ କରିପାରିବି? ମୋ ଇଚ୍ଛାକୁ ଥୋଡ଼ି ନା ମୁଁ ମାରିପାରିବି। I କାଣ୍ଟ do that, so मैं मजबूर हूँ खाने के लिए।
ହଉ। ପିଠା ସରିଲା ନା କଡ଼େଇ ବସେଇବି?
ୟେସ୍ ମାମା। ତାପରେ ପାଣି ପକେଇବା, ମସ୍ତ ମଜା ଲାଗିବ ଏଇଖା।
ନାଇଁ, ଫାଟିଯିବ ତାୱାଟା।
ମୁଁ ତ ସବୁବେଳେ ପକାଏ ଏମିତି।
ଦୂରରୁ ଟିକେ ଛୋଟ ପୁରୀ।
ହୁଁ।
ଏଇ ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ପୁରୀ ଖାଇବାକୁ କିଏ ଖେଳିବ? ଏଇ ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ପୁରୀ କରିବାକୁ। ତୁ ଚୁଙ୍ଗୁଡ଼ୁ ପୁରୀ ଖାଇବୁ?
ହଁ। ଏ ହେ, କ'ଣ ଗୋଟେ ପୋକ ଲାଗିଛି ବୋଧେ।
ଆରେ ନାହିଁ, ଏଇଟା ଇଏ କଳା ଜିରାଟା।
କ'ଣ? ଓହୋ, କଳା ଜିରା ଦି ଭଳିଆ ଦେଖାଯାଉଛି। ମୁଁ କହିଲି ଗୋଟେ କ'ଣ ଗୋଟେ ପୋକ ଲାଗିଛି।
ହୁଁ।
ମା, ସେ ପୁରୀଟା ଝୁଲିଗଲା, ପୁରୀଟା ଝୁଲିଗଲା।
ହଁ, ଝୁଲୁ।
ବିଚାରା।
ଦେଇ କରିଦେ। ପୁରୀ ସରିଗଲା ବେଲା ଏଇଠି ଛୋଟିଆ ଛୋଟିଆ ପୁରୀ ଖାଇବାକୁ ତାର ଭାରି ପସନ୍ଦ।
ମାମା, କ'ଣ ଦେଖୁଛ?
ବାପା କ'ଣ ଆଣିଦେଲେ ସଉଦା ପୁରା।
ଆଚ୍ଛା।
ଚିଠାଟା ଦେଇନି କି?
ଏଇ ବା ବିଲ୍।
ହଁ।
ରଖିଦେବା, ମିଳେଇଦେବା। ହଁ, ପନିର କାଢ଼ିବି, ତାପରେ ଦେଖିବି। ବୋଲି ଏ କଣ ସବୁ କିଲିକିଆ ପ୍ୟାକେଟ୍? ଆଁ, ବାପା କୁଆଡ଼େ ଗଲେ କି?
ବାପ ପାଖରେ ବସିଛନ୍ତି, ମଶା କାମୁଡ଼ିବ କାଳେ।
ଡାଲିଟା ନେଇଯାଇଛନ୍ତି, ମୁଁ କହିନଥିଲି।
ଲେଖିଥିଲେ ନା, କହିଥିଲୁ।
କହିଥିଲେ। ଆଚ୍ଛା। ମିଳେଇଦବା।
ମାମା, ଏ ସାଇଡ଼ରେ କ'ଣ ଅଛି ଏ ଜରିରେ?
ଏଟା କଣ? ଏଟା କଣ ହାଇଡ୍ ଆଣ୍ଡ ସିକ୍ ବିସ୍କୁଟଟା ବୋଧେ। ଏଇଟା ଚକୋଲେଟ୍ ଦିଟା ଆଉ।
ଏପଟ ସାଇଡ୍ ଜରିରେ କ'ଣ ଅଛି?
ଚକୋଲେଟ୍ ନା ଏଟା କ'ଣ?
ଚକୋଲେଟଟା ପା ମୋ ଫେଭରେଟ୍ ଚକୋଲେଟ୍।
ଏଇଟା କ'ଣ କେଜାଣି? ଓହୋ, ଏଇଟା ହୋଲି ପାଇଁ କାଲି ରଙ୍ଗ ଆଣିକି ଆସିଲେ।
ହୁଁ।
ଏଠି କ'ଣ ପିଚକାରି? ଆଉ କୋଉଥିରେ ଖେଳିବୁ?
ଗୁଲାଲି।
ଆଁ?
ଗୁଲାଲରେ।
କୋଉଥିରେ?
ଗୁଲାଲରେ।
ଗୁଲାଲ କ'ଣ?
ଫଗୁ ରଙ୍ଗ।
ଓହୋ, ଏଇ ଯୋଉ ଇଏ, ଆଚ୍ଛା।
ଏଇଟା ଯୋଉ ଇଏ କଲର୍ ଆଣିଛି।
ଅବିର ଗୁଡା କି?
ଅବିର ଅଲଗା ବସ୍ତାରେ ବିକ୍ରି ହେଉଥିଲା, ଏଇଟା ହର୍ବାଲ କଲର୍ ଗୁଡ଼ା ଆଣିଛି।
ହଁ, ସେଇ ତ ଅବିର ଆଉ।
ଲୋକ ସବୁ ମୁଣ୍ଡ ଫଟା ରଙ୍ଗ ଗୁଡ଼ା ନେଉଛନ୍ତି।
ଏଇଟା କ'ଣ?
Water balloon.
ପାଣି ପଶିକି ବେଲୁନ ଫୋପଡ଼ା ହବ, ଏଇ ଯୋଉ ରଙ୍ଗ ପାଣି ପଶିକିରି।
ଆଉ କ'ଣ?
ଏଟା କଣ ଏଟା? ଗୁଲାଲ।
ହୁଁ, କୋଉ କଲର୍ ଏଇଟା?
ଏଟା କ'ଣ କେଜାଣି, କୋଉ କଲର?
ଏଇଟା ବ୍ଲୁ କଲର୍। ପ୍ୟାକେଟରେ ଯୋଉ କଲର୍ ଗୁଡ଼ା, ତା ଭିତରେ ସେଇଆ ହିଁ ଆସୁଛି।
ର, ମୁଁ ମିଳେଇ ଦିଏ, ସବୁ ଦେଇଛି ନା ନାହିଁ। କ୍ୟାଡବରି ଚକୋଲେଟ୍ ଏଇ ବୋଧେ।
Cadbury chocolate.
Hide and ସିକ୍ ଏଇ ବା।
ଓହୋ।
ଏଇ।
କ୍ୟାଡ଼ବରି ଚକୋଲେଟ୍ ମୁଁ ଆଣିଲି ତ।
ଏଇଟା କ'ଣ? ପଞ୍ଜାବୀ ତଡ଼କା।
ହଁ, ସେଇଟା ଖୋଲିକି ଖାଇ ବି ସାରିଲିଣି।
ଖାଇ ଦେଇଛୁ ଏଇଟା? ଆଚ୍ଛା।
ଅଛି ଆଉ।
କଫି ହେଲା। ଏଟା ଅଟା ଦିଟା, ବାଦାମ 500।
ଅଟା ତିନିଟା।
ଦିଟା ଅଟା, ହଁ, ତିନିଟା। ବାଦାମ 500। ଇଞ୍ଜିନ୍, ଓହୋ, ଏଇଟା ଅଏଲ୍, ଯୋଉ ସୋରିଷ ତେଲ।
Mustard oil.
ହଁ। ବୁଟ, ହରଡ଼, ଓହୋ, ହରଡ଼ ଡାଲି।
ଏଇଠି।
ମ୍ୟାଗି, ଆଟା ନୁଡଲ୍ସଟା।
ହୁଁ।
ମଟର। ସଫୋଲା ଗୋଲ୍ଡ।
ହେଇ ସେଇଟା।
ଆଉ ଇଏ ପାଇଁ ପଡ଼ିନି ତ?
ଚୁଡ଼ା, ଚୁଡ଼ା ପିଛେ।
ବୁଟ, ଚୁଡ଼ା।
ପିଛେ, ପିଛେ।
ବୁଟ, ବୁଟ। ଏଇଟା କ'ଣ ତ ପଡ଼ିଲା ଯେ ଏଇଟା?
ବିଲ୍ରେ ଥିବ ନା।
କାଜୁ ପନିର, କାଜୁ ପନିର। ଆଉ ଆଲମଣ୍ଡ।
ଆଲମଣ୍ଡ କ'ଣ ଦୁଇଟା?
କାଜୁ ପନିର, ଆଲମଣ୍ଡ, ଚୁଡ଼ା। ଏତିକି ଆସିଲା ପନିର। କାଲି ମାର୍କେଟ ବନ୍ଦ, ସେଇଥିପାଇଁ ବାବା ନେଇ ଆସିଛନ୍ତି। ହଉ। ଏବେ ଯେଉଁ ଗ୍ରୋସରୀ ସଉଦା ଆସିଥିଲା, ତାକୁ ସବୁ ଝିଅ ସଜାଡ଼ୁଛି। ତାକୁ ଦେଖିକି
ଦେଖିକି।
ସାଇଜ୍ ରଖିଦେ ସେଟାକୁ।
ଆଉ କ'ଣଟା ଛତୁଆ ପାଇଁ ମଟର।
ହଁ, ରଖ ସେଇଠି।
ଡାଲି। ଆଉ କ'ଣ ଅଛି ପ୍ୟାକେଟ୍ ବାଲା?
ତିନିଟା ଅଟା ଗୋଟେ ଜାଗାରେ ରଖିବୁ।
ଚାରିଟା ଅଟା ନା, ଚାରିଟା ଯାକ ଅଟା।
ସେଇଠି ବହୁତ ଅସନା ହେଇଛି ଏଗୁଡ଼ା ସବୁ, କାଲି ସବୁ ସଜଡ଼ା ହବ ଏଗୁଡ଼ା ସବୁ।
ମଝିରେ ସଜାଡ଼ିଥିଲି।
ଏଗୁଡ଼ା ସବୁ ଅସନା ହେଲାଣି, ଆକୁ ସବୁ କାଲି ସଜଡ଼ା ହବ।
ଫିର ଥରେ ଅସନା ହେଇଗଲା। ଏଗୁଡ଼ା ଅଲରେଡ଼ି ସଜଡ଼ା ହେଇଛି।
ନାଇଁ, ସେ କାଲି ତାକୁ ନ ସଜାଡ଼ିଲେ।
ଏଇଟା ପା ମୁଁ ନ୍ୟୁଜ୍ ପେପର ପକେଇଥିଲି।
କୋଉଟା? ହଁ, ସେଟା ରଖିଦେ। ସଜଡ଼ା ସରିଗଲା, ଯାହା ହଉ। ଏ ବଢ଼ିଆ କି ରଖିଦେଇଛି ଆଉ ଯା।
ଏଇଟା।
ସେଇଟା ଫୋପାଡ଼ି ଦେ, ସେଇଟା ସବୁ ଫିଙ୍ଗି ଦେ।
ଏଇଟା ମାମା।
କାଲି ସବୁ କେତେ ଜିନିଷ କଢ଼ା ହେଇ ଫିଙ୍ଗା ହବ, ତାର ହିସାବ ନାହିଁ। ଟିଭି ଦେଖୁଛି ଆଉ। ସେ ରଙ୍ଗ ରହିଲା ସେଇଠି ଆଣେ। ଦଉଛି।
ହୁଁ।
ବାପା ପୁଅକୁ ଧରିଛନ୍ତି, ମୁଁ ବାଢ଼ି ଦଉଛି, ତମେ ତୁ ଖାଇସାର ଆଗେ, ତାପରେ ବାପା ଖାଇବେ।
ହଁ।
ହେଲା।
ହୁଁ।
ତ ଆଜି ଏଇଠି ବ୍ଲଗ୍କୁ ସାରିବା ଆମେ, ଆଜିର ବ୍ଲଗ୍ ଏଇଠି ସାରିବା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ପେଜ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ଆମର ଏମିତି ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚୁ, ତେଣୁ ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଆପଣମାନେ ଲାଇକ୍ କରିଦିଅନ୍ତୁ ଟିକେ, ତ ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ମାଧ୍ୟମରେ କି ମୋର ଯେତେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଆଗେ ଯାଇକି ପହଞ୍ଚିବ। ତେଣୁ ଆପଣଙ୍କର ଭଲ ପାଇବା, ଆପଣଙ୍କର ମାନେ କ'ଣ ସପୋର୍ଟ ମୋତେ ନିହାତି ଦରକାର, କାହିଁକିନା ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି। ତେଣୁ ଆପଣ ଯଦି ଚାହୁଁଛନ୍ତି ମୁଁ ଆଗକୁ ଗ୍ରୋ କରେ, ତେଣୁ ଆପଣଙ୍କର ସପୋର୍ଟ ନିହାତି କରିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।